ଆଜିର ବାସ୍ତୁ ଟିପନରେ ରହିଛି କେଉଁ ଜିନିଷ ମଙ୍ଗଳବାର ଦାନ କରିବା ଦ୍ୱାରା ମଙ୍ଗଳ ଦୋଷରୁ ମିଳିଥାଏ ମୁକ୍ତି। ହିନ୍ଦୁ ଧର୍ମର ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ସମର୍ପିତ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମଙ୍ଗଳବାର ଦିନ ବ୍ରତ ଧାରଣ କରି ଶାନ୍ତି ଓ ପବିତ୍ର ମନରେ ହନୁମାନଙ୍କ ପୂଜା କରିବା ଦ୍ୱାରା ପ୍ରଭୁ ପ୍ରସନ୍ନ ହେବା ସହ ସମସ୍ୟା ମଧ୍ୟ ଦୂର କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ବିଶେଷଙ୍କର ଜାତକରେ ମଙ୍ଗଳ ଗ୍ରହ ଦୁର୍ବଳ ହୋଇଥାଏ କି ମଙ୍ଗଳ ଦୁର୍ବଳ ଥାଆନ୍ତି, ତାଙ୍କ ଗ୍ରହମାନଙ୍କ ଭିତରେ ମଙ୍ଗଳ ଦୋଷ ରହିଥିଲେ ମଧ୍ୟ ସେମାନେ କିଛି ସ୍ୱତନ୍ତ୍ର ଉପାୟ କରିବା ଦ୍ୱାରା ବିଶେଷ ଫଳ ମଧ୍ୟ ମିଳିଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ଗହମକୁ ଦାନ କରିବାରେ ବେଶ ତାତ୍ପର୍ଯ୍ୟ ରହିଛି। ମଙ୍ଗଳବାର ଦିନ ଅସହାୟଙ୍କୁ ଯଦି ଆପଣ ଗହମ ଦାନ କରି ଦଉଛନ୍ତି, ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଏହା ସହ ଗହମରେ ପ୍ରସ୍ତୁତି ରୁଟି ମଧ୍ୟ ଦାନ କରିପାରିବେ। ଜାତକରେ ମଙ୍ଗଳଙ୍କର ସ୍ଥିତି ଦୁର୍ବଳ ଥିଲେ ଆପଣ ମଙ୍ଗଳବାର ଦିନ ଗୁଡ଼ ନିଶ୍ଚିତ ଦାନ କରନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ମଜବୁତ ହେବା ସହ ଭାଗ୍ୟରେ ମଧ୍ୟ ସୁପରିବର୍ତ୍ତନ ଆସିଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନ ମନ୍ଦିର ଯାଇ ସେଠାରେ ଦିଆସିଲି ଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଶୁଭ ଫଳ ମିଳିଥାଏ। ମଙ୍ଗଳବାର ସ୍ଥିତି ମଜବୁତ ପାଇଁ ମଙ୍ଗଳବାର ଦିନ ତମ୍ବା ଦାନ କରନ୍ତୁ, ତମ୍ବାର ଦାନ କରନ୍ତୁ। ତମ୍ବାର ଦାନ କରିବା ଦ୍ୱାରା ମଙ୍ଗଳ ଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ନିଜ ସାମର୍ଥ୍ୟ ଅନୁଯାୟୀ ମଙ୍ଗଳବାର ଦିନ ବ୍ୟକ୍ତିଙ୍କୁ କାର୍ଯ୍ୟରେ ଥିବା ସମସ୍ୟା ଦୂର ପାଇଁ, ସଫଳତା ପାଇଁ ସୁନା ଦାନ କରନ୍ତୁ। ଏହା ସହ ପ୍ରଭୁ ହନୁମାନଙ୍କ କୃପା ପ୍ରାପ୍ତି ହେବା ସହ ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।